ଯଦି ଆପଣ ନିଜର ପ୍ୟାନ୍ ନମ୍ବର ସହିତ ଆଧାର ନମ୍ବର ଲିଙ୍କ କରିନାହାନ୍ତି, ତେବେ ବର୍ତ୍ତମାନ ଚିନ୍ତା କରିବାର କୌଣସି କାରଣ ନାହିଁ। କାରଣ ପୁଣି ଥରେ ବୃଦ୍ଧି ପାଇଛି ପ୍ୟାନ୍ ବା ପରମାନେଣ୍ଟ ଆକାଉଣ୍ଟ ନମ୍ବର ସହ ଆଧାର ଲିଙ୍କ କରିବାର ସମୟସୀମା। ଏହି ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହି ସମୟସୀମାକୁ ଆସନ୍ତା 2023 ଜୁନ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସିବିଡିଟି ଏନେଇ ଏକ ବିଜ୍ଞପ୍ତି ଜାରି କରି ଘୋଷଣା କରିଛି। କେନ୍ଦ୍ର ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ବା ପିଆଇବି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ ଟିକସଦାତାଙ୍କୁ କିଛିଟା ଆଶ୍ୱସ୍ତି ଦେଇ ପ୍ୟାନ୍ ସହ ଆଧାର ଲିଙ୍କ କରିବାର ଶେଷ ତାରିଖକୁ ଜୁନ 30, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କ ପାଖରେ ଆହୁରି 3 ମାସ ଅଛି। ତେବେ ପୂର୍ବରୁ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31, 2023 ଥିଲା। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡ କାଢ଼ି ନାହାନ୍ତି କିମ୍ବା ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ଏବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ ଏବଂ ଖୁବ୍ ଜଲ୍ଦି ଆପଣ ନିଜର ପ୍ୟାନ୍ କାର୍ଡ କାଢ଼ି ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରନ୍ତୁ। କାରଣ ଏବେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାମର ସମାଧାନ ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ଯଦି ଆପଣ ନିଜର ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ବା ରଦ୍ଦ ହୋଇଯିବ। ଗତ କିଛି ବର୍ଷ ହେଲା ସରକାର ଏହି ସମୟସୀମାକୁ ବଢ଼ାଇ ଚାଲିଛନ୍ତି, କିନ୍ତୁ ଆପଣଙ୍କୁ ଦିଆଯାଉଥିବା ଅବଧି ମଧ୍ୟରେ ପ୍ୟାନ୍ ଏବଂ ଆଧାର ଲିଙ୍କ ନ କରାଇଲେ ଆପଣ ହିଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଦିଆଯାଇଥିବା ସମୟସୀମା ମଧ୍ୟରେ ହିଁ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ କାମ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।